ମୋ ରାଉଳି ରକ୍ତ ସମାନେ ଦକ୍ଷିଣୀ ଫୁଲ ଫୁଲ ଡେଞ୍ଜର ଡେଞ୍ଜର। ହେଲେ ତା ସହିତ ହେଲେ ଦି ବାଜି।
ଆରେ ଏଇଟା ଘର ନା ବେଶ୍ୟାଳୟ? ଚୁପଚାପ ଜୀବନ ନେଇ ଏଠାରୁ ପଳା, ନଚେତ୍ ତ ବେକଟାକୁ କୁକୁଡ଼ା ମୁଡ଼ିଲା ପରି ମୁଡ଼ି ଦେଇବେ ହାରାମଜାଦା।
ଆಯ್ୟୋ, ତୁ ସମାନେ ମତେ ଧକ୍କା ଦେଇଦେଲୁ। ଧକ୍କାଲି ନାଗେଶ୍ୱରର ଭାଇ ବୋଲି ତତେ ଛାଡ଼ିଦେବାର ଏକା, ତା ନ ହେଇଥିଲେ କାଟି କାଟି ପିସ୍ ପିସ୍ କରି ବୁଲା କୁକୁରକୁ ଦେଇଦେବି।
ଆରେ ଯା ଯା, ଯୋଉ ପୁରୁଷ ଗୋଟେ ମହିଳା ସହ କୁସ୍ତି କରେ ସେ କେମିତି କାନ୍ଦିଆ ମତେ ଠିକ ଭଲ ଭାବରେ ଜଣା।
ମହେଶ, ତୁ ଭୁଲି ଯାଉଛୁ ରାଉଡି ମୋ ସାଙ୍ଗ।
ଜାଣିଛି, ଆରେ ଜାଣିଛି, ଏଇ ଦଲାଲଟା ହଉଛି ତମ ସାଙ୍ଗ। ତା ମାନେ ନୁହେଁ ଯେ ମୋ ଘର ଭିତରେ ପଶି ଗୋଟେ ନିରୀହ ଝିଅକୁ ବଳାତ୍କାର କରିବ।
ମନେ ରହିଲା ମହେଶ ଗର୍ଜିଆ, ୟାର ମୁଁ ସୁତ ମୂଳକେ ହିସାବ କରିବି। ରାଉଳି ରଖା ସମାନେ ଦକ୍ଷିଣୀ
All tension, tension.
ଦାଦା, ଭାଇ, ମୁଁ ବୁଝିପାରୁନି, ତମେ ପୋଲିସ ଅଫିସର ନା ଏମିତି ଦଲାଲ ମାନଙ୍କ ସର୍ଦ୍ଦାର? ଆରେ ତମେ ବାର ହେଇ ଫସଲ ଖାଇବ, ତାହେଲେ ଫସଲକୁ ସୁରକ୍ଷା ଦବ କିଏ?
ମହେଶ,
আর ନାରୀକୁ ସୁରକ୍ଷା ଦେବା ବଦଳରେ ଯଦି ତମେ ତାଙ୍କ ଇଜ୍ଜତ ସହ ଖେଳ ଖେଳିବ, ତାହେଲେ ଏଇ ସାଧାରଣ ଜନତାଙ୍କର ପୋଲିସ ଉପରୁ ଭରସା ତୁଟିଯିବ ଭାଇ।
ମହେଶ, ତୁ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତତେ ଅଧିକାର ଦେଲା କିଏ?
ଏଠି ପର୍ସନାଲ ମ୍ୟାଟର ନୁହେଁ ଭାଇ, ଏଠି ସାଧାରଣ ଜନତାଙ୍କର ସୁରକ୍ଷାର ପ୍ରଶ୍ନ ଭାଇ ସୃଷ୍ଟି କରିଛି। ଆବଶ୍ୟକ ପଡ଼ିଲେ ଏଇ ସାଧାରଣ ଜନତାଙ୍କର ସୁରା ହେଇ ମୁଁ ତ ମୋ ଅସଲ ମୁଖଟା ଖୋଲି ଦେଇପାରେ।
କଣ ମତେ ଧମକ ଦଉଛୁ?
ଧମକ ନୁହେଁ ଭାଇ, ଚେତାବନୀ ଦଉଛି। ସମୟ ଥାଉ ଥାଉ ନିଜକୁ ସୁଧାରି ଦିଅ, ନଚେତ୍ ପରିଣାମଟା ବହୁତ ଭୟାବହ ହବ।
ମହେଶ,
ଚୁପ୍ କର। ଗୋଟେ ଇଲିଗାଲ ପର୍ସନ ଉଚ୍ଚ ଆବାଜରେ କଥା କହିବା ଜମା ଶୋଭା ପାଉନି ଭାଇ। ଚିତ୍କାର ନ କରି ପାରୁଛ ତ ନିଜକୁ ସୁଧାରି ଦିଅ।
ଆବେ ତୁଟା ଭାଇ ନା ଗୃହଭେଦୀ ବିଭୀଷଣ?
ଭାବିବାର ଗୃହବାଦୀ ବିଭୀଷଣ। ଆରେ ଆବଶ୍ୟକ ପଡ଼ିଲେ ପାପର ବିନାଶ କରି ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଗୃହଭେଦୀ ବିଭୀଷଣ ସାଜିପାରେ। ଚାଲ ମେନକା।
ରହରେ ପୁଅ, ତୋର ସେ କଥା କୁହା ପାଟିଟାକୁ ଯଦି ମୁଁ ବନ୍ଦ ନ କରିଦେଇଛି, ମୁଁ ଇନ୍ସପେକ୍ଟର ନାଗେଶ୍ୱର ଗଡ଼ତିଆ ନୁହଁ। ମୁଁ ଇନ୍ସପେକ୍ଟର ନାଗେଶ୍ୱର ଗଡ଼ତିଆ, ଯାହା କରେ ସବୁ ଠିଆ ଠିଆ।
କିଛି ବାକି ଅଛି। ମଞ୍ଚ ଅର୍ଗକ୍ଷେତ୍ର ଶିବଶକ୍ତି ନାଟ୍ୟ ପରିଷଦ। ଆପଣମାନଙ୍କୁ କେମିତି ଏଇ ନାଟକଟି ଲାଗିଲା? ଆମ କଳାକାରମାନଙ୍କ ପାଇଁ ଗୋଟେ ଛୋଟ କରତାଳି ଦିଅନ୍ତୁ। ଧନ୍ୟବାଦ।
ସେ ପାଖରେ ତୁ ଆରେ ମୋତେ ଆଉ ଥରେ ଛୁଁ। ଆରେ।
ବେ ଶଳା ରାସ୍ତା ଜାମ, ଶଳା ଉଠ ବେ।
ଏ ତୁ ସେଇ ଶିକାରୀ, ତୁ ସେଇ ଶିକାରୀ। ତୁ ତୋ ଟାକାରେ ମୋ ଶାରୀକୁ ବନ୍ଦୀ କରିଦେଇଛୁ। ଫେରାଇ ଦେ ମୋ ଶାରୀକୁ, ଫେରାଇ ଦେ, ନହେଲେ ମାଙ୍କଡ ପଥର ଯାଇଛି ତୋ ମୁଣ୍ଡ ଫଟେଇ ଦେବି।
ଶଳା ଦେଖୁଛୁ ରୋଲ ବାରିକୁ, ଶଳା ପୁରେଇବି ଏକଟେ ବାହାରିବ ସେକଟେ। ହେ ଶଳା ଟ୍ରାଫିକ ଜାମ, ଶଳା ଉଠୁନୁ ବେ।
କାଇଁ ଉଠିବି, କାଇଁ ଉଠିବି? ଏ ରାସ୍ତାଟା କଣ ତୋ ଦୋକାନ କି? ଜାଣିଛୁ, ମୋ ଶାରୀ କୁଆଡେ ପଳେଇ ଯାଇଛି। ମୋ ଶାରୀ ମୋ ପାଖକୁ ନ ପାରିବା ଯାଏ ମୁଁ ଏଇଠି ଠିଆ ହେଲି। ହଁ, ଏଇଠି ଠିଆ ହେଲି ମୁଁ।
ଏ ଶଳା ପାଗଳ, ଶଳା ଟ୍ରାଫିକ ଜାମ, ଶଳା ରାସ୍ତାରୁ ହଟ ବେ।
ଏ ଦେଖି କହିଲୁ, ଭାରତର ପ୍ରଧାନମନ୍ତ୍ରୀ କିଏ? ତୁ ଜାଣିନୁ? ଜାଣିଛୁ? ନରେନ୍ଦ୍ର ମୋଦି। ସେ ନା ମୋ ମାମୁଁ ପୁଅ ଶ୍ୱଶୁରର ଦାଦା। ତାକୁ ଫୋନ କରିଦେବି, ସେ ଆସିଲେ ତୋ ଚାକିରି ଖାଇଦବ।
ଏ ଶ୍ୱଶୁର ପାଗଳ, ତୋର ଏତେ ଲମ୍ବା ହାତ, ତୁ ଶଳା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା କଥା, ଏଠି ଶଳା କଣ କରୁଛୁ ବେ?
ଏ ଦେଖି କହିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୋହନ ମାଝୀ। ଜାଣିଛୁ, ସେ ମୋ ମାଉସୀ ପୁଅ ବଡ ବାପାର ବାପା। ତାକୁ କହିଦେବି, ସେ ତ ଚାକିରି ଖାଇଦବ।
ଏ ତୁ ଶଳା ଟିକେ ବୋଧ ପାଗଳ ଆଉ, ଶଳା ରାସ୍ତା ଉପରେ ଠିଆ ହେଲାଣି। ଏ ଶଳା ରାସ୍ତାରେ ହଟ, ଶଳା ଉଠିବାର ନାଁ ଧରୁନି ନା। ଏ ଶଳାକୁ ଉଦ୍ୟମ ମଧ୍ୟମ ଦରକାର ଆଉ।
ନା, ମୁଁ ଉଠିବିନି, ଜମାରୁ ଉଠିବିନି, ମୁଁ ଜମାରୁ ଉଠିବିନି।
ହେ
ମୋ ଶାରୀ ମୋ ପାଖକୁ ନ ପାରିବା ନା, ଜମାରୁ ମୁଁ ଉଠିବିନି।
ଶଳା ତୋ ମାକୁ ଦଣ୍ଡବତ ଆଉ। ଏହି ପୁଅ ପାଗଳ ଶଳା ଉଠୁନି।
ଥାଉ ଥାଉ, ତାକୁ ମାରନ୍ତୁନି, ମୁଁ ତାକୁ ନେଇଯିବି।
ଓ ବାବୁ,
ଏ ଡାକ୍ତର, ଏ ମାଟିଆ ଥିଲେ ମତେ ମାରିଲା। ତୁ ତାକୁ ମାରେ, ତାପରେ ମୁଁ ଉଠିବି, ନହେଲେ ଜମା ଉଠିବିନି ମୁଁ।
ହଉ ହେଲା, ଆଗ ତମେ ଉଠ।
ବାବୁ, ଏ ଶଳାକୁ ସମ୍ଭାଳ ତୁ। ଏ ଶଳା ଯୋଉ ଭଳିଆ ହଉଛି, କୋଉ ରାସ୍ତାରେ କୁଟି ଛେଚିକିରି ମରିଲେ ଆମ ପ୍ରଧାନମନ୍ତ୍ରୀ ମୋଦି ଶଳା 15 ଲକ୍ଷ ଦେବେ ବୋଲି ଶଳା ରାସ୍ତାରେ ହଉଛି ଆଉ। ସମ୍ଭାଳ ଶଳାକୁ।
ମୋ ଅଭିନୟଟା କେମିତି ଲାଗିଲା ଡକ୍ଟର?
ହେଲେ ଆପଣ ଏଠି କାହିଁକି ଆସିଥିଲେ? ସେ ରାଉଡି ରାକାର ଲୋକମାନେ ଘାଇଲା ବାଘ ଭଳି ଆପଣଙ୍କୁ ଖୋଜୁଛନ୍ତି। ଆପଣଙ୍କୁ ପାଇଲେ ଜୀବନରୁ ମାରିଦେବେ।
ସେ ରାଉଡି ରାକା ପାଖକୁ ହିଁ ଆସିଥିଲି। ଶୁଣିବାକୁ ପାଇଲି ସେ ଇଲେକ୍ସନ ପଛରେ ଏଇ ରାସ୍ତା ଦେଇ ଯିବ, କିନ୍ତୁ ସେ ଲାଷ୍ଟ ଟାଇମ ତା ପ୍ଲାନିଂ ଚେଞ୍ଜ କରିଦେଇଛି।
ଆପଣ କଣ ତା ବିରୁଦ୍ଧରେ ଏକା ଲଢ଼ିପାରିବେ?
ଏବେ ବି ମୋ ଦେହରେ ସିଂହର ବଳ ଅଛି। ଏବେ ବି ମୋ ଦେହର ରକ୍ତ ଟକ୍ ଟକ୍ ହେଇ ଫୁଟୁଛି। ସେଦିନ ମୋ ମଇନା କେତେ ନେଉରା ହେଲା, ହେଲେ ସେ ରାକ୍ଷସଟା ତାକୁ ଜମା ଛାଡ଼ିଲାନି। ଜୁଳି ଜୁଳି ଖାଇଗଲା ତାକୁ। ଛାଡ଼ିବିନି ମୁଁ ତାକୁ, ଜମାରୁ ଛାଡ଼ିବିନି। ମୁଁ ତାକୁ ବିଚ୍ ରାସ୍ତାରେ ଗଡ଼େଇ ଗଡ଼େଇ ହାଣିବି, ଗଡ଼େଇ ଗଡ଼େଇ ହାଣିବି।
କିନ୍ତୁ ପବ୍ଲିକ ପ୍ଲେସରେ ଆମ ଦି ଜଣଙ୍କୁ କିଏ ଦେଖିନେଲେ, ଆମ ସମ୍ପର୍କ ବିଷୟରେ କିଏ ଜାଣିଦେଲେ, ସେମାନେ ମତେ ବି ମାରିଦେବେ।
ତମେ।
ଜମାରୁ ଡରନି ଡକ୍ଟର ବାବୁ, ତମେ ଏକା ନୁହଁ, ଆମ ସହ ଏସପି ସମ୍ବିତ ସାବତ ଅଛନ୍ତି।
Sambit Sabat?
Yes.
SP Sambit Sabat, ଆପଣ ମନ ଜିନିଷ ସହ ରହି ରାଉଡି ଡାକର ସବୁ ଗୁପ୍ତ ତଥ୍ୟ ଦିଅନ୍ତୁ। ସୁରକ୍ଷା ମୁଁ ତୁମକୁ ଦେବି।
Yes sir.
ଆଉ ରହିଲା ସେ ନାଗେଶ୍ୱର ଗଡ଼ତିଆ, ସେ ବହୁତ ଶୀଘ୍ର ସସ୍ପେଣ୍ଡ ହେବାକୁ ଯାଉଛି।
Great sir, you are great. ଏ ଧର୍ମ ଯୁଦ୍ଧରେ ପାପ ସହରରେ ପୁଣ୍ୟ ସ୍ଥାନ ପାଇଁ ଲଢ଼େଇ ହବ। ଅଧର୍ମର ବିନାଶ ପାଇଁ ଅର୍ଜୁନ ଗାଣ୍ଡିବ ଉଠେଇବ, ଗାଣ୍ଡିବ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି। ରଙ୍ଗ ବିନା ଫୁଲ ଯେମିତି ଭଲ ବିନା, ନଦୀ ଯେମିତି ଜଳ ବିନା, ସେମିତି
ଆବେ ଚୁପ୍, ଜମା ପାଟି କରନା। ଏ ରାଉଡି ଆକାର ଉଚ୍ଚ ପାଠ ନେଇ ତୋ ଚିତ୍କାର ବାହାରକୁ ଯାଇପାରିବନି।
ଏ ରଙ୍ଗ କୋଠରୀର ରଙ୍ଗ ଭାଇ ରାଣୀ ମହୁମାଛି। ଏଠି ପ୍ରତିଦିନ ରାତିରେ ନୂଆ ନୂଆ ତୁ କାଟ କଟା କଟା ଭେଣ୍ଡିଆ, ଭଲ ମଜା ଦବ।
ନାଇଁ, ତମେ ମତେ ଛାଡ଼ି ଦିଅ। ମୁଁ ଗୋଟେ କୁଳ ବୋହୂ, ମତେ କଳଙ୍କିନୀର ଆଖ୍ୟା ଦିଅ ନାହିଁ। ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ।
ଏ ରାଉଡି ଆକାର ବେଶିଆ ଗୋଟେ।
ମତେ କିଛି ଗୋଟେ ଉପାୟ ଦେଖା ଲୋ ମା, ମତେ କିଛି ଗୋଟେ ଉପାୟ ଦେଖା।
मैं हूँ शिवा। शिवा। कोई बोला तो शंकर शंभू, कोई बोला तो बेईमान, लेकिन शिवा କହିଲା मैं हूँ शैतान। आग जलाता है, पानी डुबाता है, लेकिन ये शिवा का वारिया तड़पाता है, तड़पाता है।
ଚାରିଆଡୁ ଧାଇଁ ଆସୁଛି। ହେ ମେହେଙ୍ଗୁଡ଼ା ଲୋ, ମତେ କିଛି ଗୋଟେ ରାସ୍ତା ଦେଖା ଲୋ ମା, କିଛି ଗୋଟେ ରାସ୍ତା ଦେଖା ମତେ।
ଭଗବାନ, କୋଉ ଭଗବାନକୁ ଡାକୁଛୁ ବେ? ଏଠି ଭଗବାନ ଶବ୍ଦଟା ଗୋଟେ ଫାଙ୍କା ଆୱାଜ। ସେ ଭଗବାନକୁ ଡାକିବା ଛାଡ଼, ମୁଣ୍ଡରୁ ଓଢ଼ଣା ଖୋଲି ମୋ ପାଖକୁ ଚାଲିଆ। ମା ନା ଧରିବୁ ତ ଏଇଠି ପିସ୍ ପିସ୍ କରି ହାଣିଦେବି। ଜମା ମୋ ମୁଣ୍ଡକୁ ପିତ୍ତ ଚଢ଼ାନା, ଚୁପଚାପ ଧରା ଦେ, ନହେଲେ ଜୋର ଜବରଦସ୍ତ ବିବେକ। ଆବେ ମଣିଷଟା ମଣିଷରୁ ମେସିନ ହେଇଯିବା ପରେ ତା ପାଖରେ ମଣିଷ ପଣିଆ ଆସିବ କୁଆଡୁ? ଆଉ ରହିଲା ବିବେକ, ଏ ବିବେକଟା କେବେଠାରୁ ଜଳି ପଡି ପାଉଁଶ ହେଇଗଲାଣି।
ଦେଖ, ମତେ ଛାଡ଼ି ଦିଅ। ମୋ ଉପରେ।
ସିନ୍ଦୁର, ହାତରେ ଶଙ୍ଖା, ତୁ ପୁଣି ଏ ରଙ୍ଗଶାଳାରେ?
ତୁ ମତେ ପ୍ରଥମେ କହ, ଗାଁରୁ ସହର ଆସି କଣ ଏ ଚାକିରି କରିଛୁ?
ସେଦିନ ମୁଁ ତତେ କଥା ଦେଇଥିଲି, ସହରକୁ ଯାଇ ଭଲ ଚାକିରି କରିବି। ହେଲେ ସହରକୁ ଆସିଲା ପରେ ସମସ୍ତେ ମତେ ଆଧାର କାର୍ଡ ମାଗିଲେ, ଆଉ ଆଧାର କାର୍ଡ ନଦେଲେ ଚାକିରି ପାଇଁ ମନା କରିଦେଲେ।
ରାସ୍ତା ସାରା ଖାଲି ପଙ୍କରେ ଶିବୁ। ଯେତିକି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିବୁ, ସେତିକି ଭିତରକୁ ଭିତରକୁ ଚାଲି ଯାଉଥିବୁ।
ଜାଣିଛି ଲୋ, ଭଲ ଭାବରେ ଜାଣିଛି। ହେଲେ କଣ କରିବି କହିଲୁ? ହୋଟେଲ ସାମ୍ନାରେ ଭୋକ ମେଣ୍ଟେଇବାକୁ ହାତ ପାତିଲି। କେତେବେଳେ ଟଙ୍କା ପାହାଡ଼ ଖାଇଲି ତ ଆଉ କେତେବେଳେ ମୋ ଉପରକୁ ଗରମ ପାଣି ଫିଙ୍ଗିଦେଲେ।
ତାମାନେ ତୁ?
ସେତିକିରେ ମୋ ଦୁଃଖ କାହାଣୀ ସରିନି ଲୋ ମୀରା। ସେଦିନ ମୁଁ ତତେ କଥା ଦେଇଥିଲି, ତୋ ମଥାରେ ସିନ୍ଦୁର ଦେଇ ସାରା ଜୀବନ ତୋ ହାତ ଧରି ବାଟ ଚାଲିବି। ହେଲେ ଅମଡ଼ା ବାଟରେ ପାଦ ଦେଇଦେଲି ଯେ ଆଉ ଫେରି ପାରିଲିନି।
ଶିବୁ, ତୁ ସିନା ତୋ କଥା ସବୁ କହିଦେଲୁ, ହେଲେ ମୋ କଥା ମୁଁ କଣ କହିବି ରେ ଶିବୁ? ତୁ ଗାଁରୁ ସହରକୁ ଚାଲି ଆସିଲା ପରେ ତୋରି ଫେରିବା ବାଟକୁ ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଲା। ମୋ ବାପା ପ୍ରସ୍ତାବ ପରେ ପ୍ରସ୍ତାବ ଆଣିଲେ, ସବୁ ପ୍ରସ୍ତାବକୁ ମୁଁ ମନା କରିଦେଲି। ହେଲେ ମୋ ବାପା ନିୟମ ଦେଇ ମୋହନଙ୍କ ସହିତ ମୋର ବାହାଘର କରେଇଦେଲେ।
ସେଦିନ ମୁଁ ଗାଁକୁ ଯାଇଥିଲି ଲୋ ମୀରା, ତୋ ବଧୂ ବେଶରେ ତୋ ହସ ହସ ମୁହଁରେ ତୋ ବରଷ ହାତ ଗଣ୍ଠି ପଡ଼ିବାର ଦେଖି ମନେ ମନେ ବହୁତ ରାଗିଗଲି। ପୁଣି ମନକୁ ବୁଝେଇଦେଲି, ତୁ ଯଦି ଆଉ କାହା ହାତ ଧରି ଖୁସିରେ ଘର ସଂସାର କରିପାରିବୁ, ମୁଁ ପ୍ରତିବାଦ କରିବି କାହିଁକି?
ନାଇଁ ରେ ଶିବୁ, ମୋହନ ବହୁତ ଭଲ, ସେ ମତେ ବହୁତ ଭଲ ପାଆନ୍ତି। ଗୋଟେ ଅଦିନିଆ ଝଡ଼ ଆସି ମୋ ସୁଖର ସଂସାରକୁ ଭାଙ୍ଗିଦେଲା ରେ ଶିବୁ।
ଅଦିନିଆ ଝଡ଼?
ହଁ, ମୋ ସ୍ୱାମୀକୁ ମିଛ କେସରେ ଫସେଇ ଦିଆଗଲା। ସେ ଆଇଆଇସି ନାଗେଶ୍ୱର ଗଡ଼ତିଆ କହିଲା, ସିଏ ଯଦି ମତେ ଉପଭୋଗ କରିବ ତାହେଲେ ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଛାଡ଼ିଦବ। ସେ ନାଗେଶ୍ୱର ଗଡ଼ତିଆଟା ଥାନା ଭିତରେ ମତେ
ଏ ରଙ୍ଗଶାଳାକୁ ଥରେ ଯିଏ ଆସିଛି ସିଏ ଆଉ ଫେରିନି। ହେଲେ ତତେ ଏଠି ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି।
ଏ ଶିବୁ, ତୁ ଗୋଟେ କାମ କର, ମତେ ଯେମିତି ହେଲେ ବି ଏଠୁ ଉଦ୍ଧାର କରେ, ମତେ ଏଠୁ ଉଦ୍ଧାର କରିଦେ ରେ ଶିବୁ।
ତୁ ଏଠୁ ଚାଲିଗଲେ ତୋ ସ୍ୱାମୀ କଣ ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବେ ମୋ ସ୍ୱାମୀ।
4 ଦିନ ସେ ପୁଣି ଗ୍ରହଣ କରିବେ।
ମୋ ସ୍ୱାମୀ ମହାପୁରୁଷ ଠାରୁ ଆହୁରି ମହାନ ରେ ଶିବୁ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି। ତୁ ଦେଖିବୁ, ମୋ ସ୍ୱାମୀ ମତେ ନିଶ୍ଚୟ ଗ୍ରହଣ କରିବେ।
ହଉ ଠିକ ଅଛି, କହିବାକୁ ଖରାପ ଲାଗିଲେ ବି କହୁଛି ଶୁଣ। ତୋ ମୋ ସମ୍ପର୍କ ବିଷୟରେ ସେମାନେ ଯେମିତି କେହି ନ ଜାଣନ୍ତି, ସେମାନେ ଯେମିତି ଠିକ ଅନୁମାନ କରିବେ ମୁଁ ତତେ ବଳାତ୍କାର କରିଛି। ସେଥିପାଇଁ କହୁଛି ଶୁଣ, ତୋ ଦେହକୁ ମୁହଁକୁ
ଆରେ, ତୁ ସିନା ମତେ ଶାରୀରିକ ଯନ୍ତ୍ରଣା ନ ଦେଇ ଦୟାରେ ଛାଡ଼ିଦେଲୁ, ହେଲେ ଏମିତି ଭାବରେ ମାନସିକ ଯନ୍ତ୍ରଣା ଦେଲୁ ଯେ ନା ମୁଁ ହସି ପାରୁଛି ନା ମୁଁ କାନ୍ଦି ପାରୁଛି।
ନାଇଁ ମୀରା, ଏମିତି ନ କଲେ ସେ ରାଉଡି ରାକା ମତେ ବହୁତ ମାରିବ। ତୁ କଣ ଚାହୁଁଛୁ ଏ ଶିବୁଟା ମରିଯାଉ?
ନୁହେଁ ରେ ଶିବୁ, ନୁହେଁ। ଆରେ ତୁ କାହିଁକି ମୋ ପାଇଁ ମରିବୁ ରେ? ବରଂ ମୁଁ ତୋ କଥାରେ ରାଜି ହେଇ ଏ ରଙ୍ଗା କୋଠିରେ ସଜାଇ।
ମନ ତାର ଅର୍ଥ ବି କିଛି ବୁଝେ ନା ପିଯାଏ ଆଖି ଲୁହ ବୁଝେ ନାହିଁ ମନ ତାର ଅର୍ଥ ବି କିଛି ବୁଝେ ନା ପିଯାଏ କିଏ ବା ଜାଣିଛି ଜୀବନ ବାଟରେ ଫୁଲ କେତେ କଣ୍ଟା ହିସାବ ନାହିଁ ରେ। କିଏ ବା ଜାଣିଛି ଜୀବନ ବାଟରେ ଫୁଲ କେତେ କଣ୍ଟା ହିସାବ ନାହିଁ ରେ। କହରେ ତାଇ ମତେ କି ଉତ୍ତର ଦେବି? ମିଛ କହିବି ନା ସତ କହିବି, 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 ମିଛ କହିବି ନା ସତ କହିବି।
ରାଉଡି ରାକା ତମ ନା ଦକ୍ଷିଣୀ ଇଣ୍ଡିଆ ଫୁଲ ଡେଞ୍ଜର ମାର୍କା। ଏଇଲେ ନମକ ରାମ ତୁମ ସହିତ ବେଇମାନି କଲୁ ରେ। ମତେ ଛାଡ଼ିଦେ ନା, ମତେ ଛାଡ଼ିଦେ। ତୋ ବାଟରେ ମୁଁ କଣ୍ଟା ହେବାକୁ ଚାହେଁ ନା। ମୁଁ ମୋ ବାଟରେ ଚାଲିଯିବି ନା।
ଆଟି ବାବା, ତୁ ଗୋଟେ ଛୁପା ରୁସ୍ତମ ଅଛୁ ରେ। ସେ କାମ ସେ ଲୁଣ ଖାଇ ମୋ ସହିତ ଗଦ୍ଦାରି କରିବାର ଏକା। ଆಯ್ୟୋ, ତୁ ନାଳ ନର୍ଦ୍ଦମାରେ ପଡ଼ିଥିଲୁ ରେ। ତତେ ମୁଁ ଏଡ଼େଟିରୁ ଏଡ଼େ ବଡ଼ କଲି, ଶେଷରେ ମୋ ହାତରୁ ଶିକାରଟା ଛାଡ଼ିନେଲୁ।
ମୁଁ ତତେ ଥରେ ନୁହେଁ, ଅନେକ ଥର କହିଛି, ତୁ ମରିବି, ଡକାୟତ କରିବାକୁ କହିଲେ କରିବି, ହେଲେ
ଏଇଲେ ସେଇଥିପାଇଁ ଏ ଅନ୍ନର ଏ ମେଘନାଥ ପତ୍ନୀକୁ ଡେଇଁ ତାକୁ ଛୁଟେଇକି ନେଇ ଚାଲିଗଲୁ ରେ। ଜାଣିଛୁ କି ରେ, ତା ପାଇଁ
ଖାଲି ସେତିକି ନୁହେଁ ରାଉଡି ରାକା, ଦରକାର ପଡ଼ିଲେ ତୋ ସବୁ ପୋଲ ଖୋଲିଦେବି ଆଉ ତୋ ଏ ଢାବାରେ ନିଆଁ ଲଗାଇଦେବି। ଶଳା ଏକାଥରକେ ଓଡ଼ିଶା ଛାଡ଼ି ଆନ୍ଧ୍ରା ଚାଲିଯିବୁ।
ଆಯ್ୟୋ ଶିବା, ମୋ ପାଖରୁ ଚାଲିଗଲେ ଏ ପୋଲିସ ଗୁଡାକ ତତେ ଖୋଜି ଖୋଜି ଏନକାଉଣ୍ଟର କରିଦେବେ। ଆଉ ମଦ ଟୋପାଇ ପାଇଁ ତୁ ବୁଲି ବୁଲି ଝୁରି ଝୁରି ମରିଯିବୁ ଏକା।
ହଁ, ଜନମ ହେଇଛି ଦିନେ, ମରିବି ଦିନେ, ହେଲେ ତୋ ପରି ଗୋଟେ ଦଲାଲ ପାଖରେ ମୋ ମୁଣ୍ଡ ବିକି ଜମା ରହିପାରିବି। ଏଇ ଧର ତୋ ଭୁଜାଲି। ଆଜିଠାରୁ ଏ ଶିବା କବଳିଆ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲା। Good bye.
ଦେଖିବି ଦେଖିବି ରେ, ତୁ କେତେ ଦିନ ମତେ ଏମିତି ଚୁପା ରୁସ୍ତମର ଖେଳ ଖେଳିବୁ। ସମୟ ଆସିବ, ତୁ ଦିନେ ମୋ ଗୋଡ଼ ତଳେ ନିଶ୍ଚୟ ପଡ଼ିବୁ। ଏଇଲେ ଜିନ୍ଦା ୟା ମୁର୍ଦା। ମୁଁ ରାଉଡି ରାଉଡି ତମନେ ଦକ୍ଷିଣୀ ଅନିରା।
ରାତି ଆସି ଏତେ ହେଲାଣି, ହେଲେ କେହି ବି ଘରକୁ ଫେରି ନାହାନ୍ତି। ଘରଟା ବି କାହିଁକି ମାଡ଼ି ମାଡ଼ି ପଡୁଛି। ବାପା ଆଉ ମୋନା ଭାଇକୁ ନେଇ ମେଡିକାଲ ଯାଇଥିଲେ।
କଣ ଏଯାଏଁ ଶୋଇନ ଯେ? ଓ, ଘରେ କେହି ନାହାନ୍ତି, ସେଥିପାଇଁ ତୁମକୁ ଡର ଲାଗୁଥିବ, ଏଇଆ ନା?
ମଝିଆ ଭାଇ,
ହଉ, ଓହୋ, ଜମା ଚିନ୍ତା କରନା, ଘରେ କେହି ନାହାନ୍ତି। ସେମାନେ ଆସିବା ପୂର୍ବରୁ ମୁଁ
ଆପଣ ଏ କଣ କହୁଛନ୍ତି କିଛି ବି ବୁଝିପାରୁନି।
ଯବାନୀ ଝିଅ।
ଘରକୁ ଆସନ୍ତୁ, ମୁଁ ସବୁ କଥା ସେମାନଙ୍କୁ କହିଦେବି।
ଏ ହାରାମଜାଦି ସତୀ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ଏବେ ମୁଁ ତୋର ଏମିତି ସାରା ଜୀବନ ଖାଉ ଖାଉଥିବୁ, ଗୁଣ ଗାଉଥିବୁ।
ମାନି, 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 ଆରେ ତମେ ଏଠି ବସି କାନ୍ଦୁଛ କଣ ପାଇଁ? ଆରେ କଣ ହେଇଛି ତମର?
ସବୁ ସାରିକି ତମେ କଣ କିଛି ବୁଝିପାରୁନ?
ଆରେ ନାଇଁ ମାନି, ମୁଁ କିଛି ବି ବୁଝିପାରୁନି। ଆରେ ବାବା, ମତେ କୁହ କଣ ହେଇଛି?
ମତେ ସୁରକ୍ଷାରେ ରଖିବ ବୋଲି ତମ ଘରକୁ ଆଣିଥିଲ ନା?
ହଁ,
ଭଲ ସୁରକ୍ଷା ଦେଲ ତମେ ମତେ।
ଆରେ ବାବା, ମତେ ତ ଖୋଲିକି କୁହ, ଖୋଲିକି କହିଲେ ସିନା ମୁଁ ବୁଝିବି।
ମତେ ବଳାତ୍କାର।
ଏମାନେ, ଆରେ କୁହ, ଏମାନେ, ଆରେ କୁହ, କିଏ ସେ କାମଟା? ଖୋଲିକି କୁହ। ସେ ଶଳାଟାର ଛାତିଟାକୁ ଚିରି ତା କଲିଜାଟାକୁ ଟାଣି ଆଣିବି। ଏମାନେ, ମତେ କୁହ, କିଏ ସେ କାମାନ୍ଧା କା ପୁରୁଷ? ମାନେ କୁହ, ମତେ କୁହ। ହଁ ମାନେ, ହଁ କୁହ ମାନେ।
ସେ ଲୋକଟା ଆଉ କେହି ନୁହଁ, ସେ ଲୋକଟା ହଉଛି ତମ ମଝିଆ ଭାଇ।
ଏ ମଝିଆ ଭାଇ, ଏ ମଝିଆ ଭାଇ, ହାରାମଜାଦା ତମେ ଏତେ ବେଇମାନ। ଏ ମଝିଆ ଭାଇ, ବାହାରକୁ ବାହାରି ଆସ। ତମର ମଣିଷ ପଣିଆ ତମର ଥିଲେ ତମେ ଏମିତି। ମଝିଆ ଭାଇ,
ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
ଆରେ ହେମ, ବାପା କଣ ପଚାରୁଛନ୍ତି କହୁନୁ, ଏମିତି ଚୁପଚାପ ଠିଆ ହେଲୁ ଯେ?
ସେ କଣ କହିବେ? କଥାଟା ମୁଁ କହୁଛି, ଶୁଣନ୍ତୁ।
ଆବେ ବେଇମାନ, ଆବେ କୁଆଡେ ଗଲୁ? ଏଠାକୁ ଆସ, ଆସ ପରା କହୁଛି।
ଆବେ କୁଆଡେ ଗଲୁ? ଆସେ।
କଣ ହେଲା? କାହିଁ ଏତେ ବଡ଼ ପାଟି କରି ଚିଲଉଛ?
ଆବେ ଏସବୁ କଣ?
କଣ ମାନେ?
କଣ ମନେ ମାନେ ହଉଛୁ? ଆରେ ମାନିର ଅବସ୍ଥା ପାଇଁ କିଏ ଦାୟୀ?
ଏ ମୁଁ କେମିତି ଜାଣିବି? ମୁଁ ତ ଶାନ୍ତିରେ ବସି ଘରେ ମଦ ପିଉଥିଲି, ଏଠି କଣ ହେଲା ମୁଁ କେମିତି ଜାଣିବି?
ତମେ ବେଇଜତ ନେଇନ,
ଏଇଠି ଛିଡ଼ା।
ଆରେ ବସୁ କଣ?
ପୁରା ବାଘ ଭଳିଆ ତଡ଼ି ଆଣୁଛୁ। ହଁ, କଣ ରେ, ଦେଖିଛୁ ଏ ବଡିକୁ? ଅଧିକା ଅଣ୍ଡିରା ଦେଖେଇବୁ ତ ମୁଣ୍ଡକୁ ବାହାରେ ପକେଇବି ତଡ଼ି।
ତମେ ବେଇଜତ ନେଇନ।
ଆରେ ଏ ମନ୍ଥ, ଆରେ ସେ ଥାନାକୁ ଯିବେ, ତୋତେ ମେଡିକାଲ ଟେଷ୍ଟ ହବ,
ତତେ ତ ଜେଲ। ତତେ ଯଦି ଏସବୁ ଭଲ ଲାଗୁଛି, ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ।
ଏ ମୋହନ, ଆରେ ଏଇଟାକୁ ଖାଲି ଜେଲ ନୁହଁ, ଏଇଟାକୁ ଫାଶୀ ହେଇଯିବା ଦରକାର। ଏ ମାନି, ଚାଲ, ମୁଁ ତୋ ସହିତ ଯିବି, ଚାଲ।
ଏ ମାନି, ମୋର ଭୁଲ ହେଇଛି, ମଦ ନିଶାରେ କଣ ଗୋଟେ ଭୁଲ କରିଦେଲି ବାପା। ଆରେ ମୋ ନା, ଏମିତି ଭୁଲ କଦାପି କରିବିନି। ମୁଁ କାନ ଧରୁଛି, ମତେ କ୍ଷମା କରିଦିଅ, ଆଉ ଭୁଲ କରିବିନି।
ତମକୁ କ୍ଷମା କରିଦେଲେ ମୋ ଇଜ୍ଜତ କଣ ମୋର ଫେରି ଆସିବ?
ଆରେ ମା, କଣ?
ଏଇଟା କଣ ତମର ଶେଷ ଇଚ୍ଛା?
ହଁ, ଏଇଟା ମୋର ଶେଷ ଇଚ୍ଛା।
ନାଇଁ ରେ ମା, ଏଇ ମନ୍ଥନ ଆଉ ମହକ ହେଉଛନ୍ତି ମୋ ଛାତିର କଲିଜା। ଏମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ ମା। ଭଗବାନ ତ ମୋ ଆଖି ଦୁଇଟି ଛଡେଇ ନେଲେ, ଏମାନଙ୍କ ଦୁଇଟି ଆଖିକୁ ମୁଁ ଦୁଇଟି ଜ୍ୟୋତି ବୋଲି ଧରି ନେଇଛି। ଆରେ ମା, ମୁଁ ଗୋଟେ କଥା କହିବି, ମାନିବ?
କଣ କୁହନ୍ତୁ।
ସାହସ ହେଉନଥିଲେ ବି ବାଧ୍ୟ ହେଇ କହୁଛି, ଏ ଘରର ମଙ୍ଗଳ ପାଇଁ ଆଉ ତୋ ମଙ୍ଗଳ ପାଇଁ କହୁଛି ରେ ମା। ତୁ ଏ ମନ୍ଥନକୁ ବାହା ହେଇଯା। ଭାଇ, ଭାଇ, ଭାଇ। ଆରେ ମହ, ମନ୍ଥନ ମାନିକୁ ସ୍ପର୍ଶ କରି
ଦେହକୁ ଅପ
ଏମାନେ ଏ ମନ୍ଥନ ଭାଇକି ବାହା ଜୀବନ ସୁଖରେ ଘର ସଂସାର କରିପାରିବ ତ?
କେମିତି ସୁଖରେ ରହିବି ତମେ କହୁନ? ଗୋଟିଏ ଛାତ ତଳେ, ଗୋଟିଏ ଛାତ ତଳେ ମୋ ପ୍ରେମୀ ଗୋଟେ ନାରୀ କେମିତି ଉପଲବ୍ଧି କରିପାରୁନ?
ଏମାନେ, ମୁଁ ତମ ବିନା ବଞ୍ଚି ପାରିବିନି। ମାନେ ତମେ ମୋ ଭାଇ ହାତରୁ ସିନ୍ଦୁର ପିନ୍ଧିଲେ, ସେଇ ସିନ୍ଦୁର ମୋ ଆଖିରୁ ରକ୍ତ ହୋଇ ଝରିବ, ଆଉ ତାଙ୍କ ହାତରୁ ଶଙ୍ଖା ପିନ୍ଧିଲେ, ସେଇ ଶଙ୍ଖା ମୋ ଛାତିକୁ ବାରମ୍ବାର କ୍ଷତ ବିକ୍ଷତ କରିବ। ଆଉ ତମ ବେକର ମଙ୍ଗଳସୂତ୍ର ଆରେ ପ୍ରତିଟି ମୁହୂର୍ତ୍ତରେ ମତେ ମରିବା ପାଇଁ ବାଧ୍ୟ କରିବ।
ମନକୁ ବୁଝେଇଦବ ମୋହନ। ମାନି ବୋଲି ଗୋଟେ ଝିଅ ଗୋଟେ ଅଜଣା ନଈର ସୁଅ ହେଇ ତମ ଜୀବନକୁ ଭାସି ଆସିଥିଲା। ଆଉ ଭାବିନବ ସେ ବାଟ ଭାଙ୍ଗି ଅନ୍ୟ ରାସ୍ତା ଦେଇ ଚାଲିଗଲା।
ଏମାନେ, ତମ ସ୍ମୃତିର ତାଜମହଲକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ ମତେ ସାଗରରେ ବୁଡ଼ି ମରିବାକୁ ପଡ଼ିବ, ବୁଡ଼ି ମରିବାକୁ ପଡ଼ିବ। ଆମେ ସମୟର ଦାସରେ ମୋହନ, ସମୟର ସୂତାକ୍ଷରେ ବନ୍ଧା ଆମେ ନିର୍ବୋଧ ମଣିଷ। ସମୟ ଆମକୁ ଯୁଆଡ଼େ ଟାଣି ନବ, ଆମେ ସିଆଡ଼େ ଟାଣି ହେଇଯିବା।
ଏ ମୋହନ, ଆରେ ତୁ ସାଇତି ରଖିଥିବା ଶଙ୍ଖା ସିନ୍ଦୁର ସେ ମଙ୍ଗଳସୂତ୍ରକୁ ଦେଇଦେ। ଭାଇ ସୁଖରେ ଭାଗ ବସେଇବାକୁ ସେ ନିର୍ଲଜଟାକୁ ଟିକେ ବି ଲାଜ ଲାଗିଲାନି। ଏ ମୋ କଥା ମାନ, ସେସବୁ ତାକୁ ଦେଇଦେ।
ମୋ ଲେଖା ଥିବ ମୋ
ବ୍ରାହ୍ମଣର ମନ୍ତ୍ର ଶବ୍ଦ ଉଚ୍ଚାରଣ ହଉ କି ନ ହଉ, ପ୍ରତିବନ୍ଧ ଥାଉ କି ନଥାଉ, ଏ ମହକର ଜିଅନ୍ତା ଶବ ଉପରେ ଠିଆ ହୋଇ ତମେ ତା ପ୍ରେମିକକୁ ନିଜର କରିନିଅ।
ସଞ୍ଜୟ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ।
ଏ ମୀରା, ତୁମେ କୁଆଡେ ହଜିଗଲ ମୀରା? ତୁମେ କୋଉଠି ଅଛ? ତୁମର କଣ ତୁମ ମୋହନର କଥା ମନେ ପଡୁନି? ତୁମେ ସିନା ମନେ ପକଉନ, ହେଲେ ମୁଁ ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି, ଯେତେ ଥର ମୋ ଛାତିର ସ୍ପନ୍ଦନ ହେଉଛି, ମୁଁ ସେତେ ଥର ତୁମକୁ ମନେ ପକାଉଛି। ଏ ମୀରା, ତୁମ ବିନା ମୋର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି, ସବୁ ସମାନ ହେଇଯାଇଛି ମୀରା।
ମୋହନ,
ମୀରା,
ତମର କଣ ଅଛି ମୋହନ?
ଏ ମୀରା, ଦୁନିଆର ସବୁ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଇଛି। ମୋ ରାଇଜଟା ଖାଲି କିଟି କିଟି ଅନ୍ଧାର, ମତେ ଆଲୁଅ ଦେଖିବା ପାପ।
ଘରକୁ ଫେରିବା ବାଟରେ ଯମ ଜଗି ବସିଥିଲା। ସେ ତ ମତେ ମାରି ପାରିଲାନି, ହେଲେ ମତେ ଅନ୍ଧ କରି ଜିଅନ୍ତା ମୁର୍ଦାର ସଜେଇ ଦେଲା ମୀରା।
ମୋହନ, ଏଥର ତ ମୁଁ ଆସିଯାଇଛି। ଏଣିକି ମୋ ଆଖି କଣ ତମ ଆଖି ନୁହଁ? ତମେ ମୋ ଆଖିରେ ସାରା ଦୁନିଆ ଦେଖିବ ମୋହନ, ସାରା ଦୁନିଆ ତମେ ଦେଖିବ।
ହେ ମୀରା, ଆରେ ତୁମେ ଏତେ ଦିନ ଯାଇ କୋଉଠି ଥିଲ?
ବୁଢୀ ଅସୁରଣୀ ମୋହନ, ବୁଢୀ ଅସୁରଣୀ ମୋର ଫେରିବା ବାଟକୁ ଜଗି ବସିଥିଲା। ମୋ ରାସ୍ତାରେ ବଗୁଲି କଣ୍ଟା ବିଛାଇ ମୋ ଫେରିବା ବାଟକୁ ଅବରୋଧ କରିଦେଇଥିଲା। କେହି ଜଣେ ଦେବଦୂତ ସାଜି ତମ ପାଖକୁ ମତେ ଫେରେଇ ଆଣିଲା ମୋହନ।
ବୁଢୀ ଅସୁରୁଣୀ? ଆରେ ସେ କିଏ? ତୁମକୁ କାହିଁକି ଜଗି ବସିଥିଲା? ହେ ମୀରା, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ତମେ ଆଗ କହିଲ, ତମେ ଖାଇଛ ନା ନାହିଁ?
ମୋ କଥା ଛାଡ଼, ତୁମେ କହିଲ ତୁମେ ଖାଇଛ ନା ନାହିଁ?
ଖାଇଛି ମୋହନ, ଏମିତି ଖାଇବା ଖାଇଛି ଯେ ସେ ଖାଇବା ମୋର ଆଉ ଜୀର୍ଣ୍ଣ ହଉନି।
ମୀରା, ଏ ମୀରା, ତୁମେ କାନ୍ଦୁଛ? ଆରେ ମତେ ସିନା କିଛି ଦେଖାଯାଉନି, ହେଲେ ତୁମେ ପରା ମୋ ହୃଦୟ ଭିତରେ ଅଛ। ତୁମ ମନର କଥା ଆଉ ବ୍ୟଥାକୁ ମୁଁ କଣ ଅନୁଭବ କରିପାରିବିନି? ନା, ମତେ ଲାଗୁଛି ତୁମେ କିଛି ଖାଇନ। ରୁହ। ବାପା, ଦେଖିବ ଆସ କିଏ ଆସିଛି। ବାପା।
ଆରେ ମା, ତୁ? ହଁ, ହେଲେ ତୁ ଏତେ ଦିନ ଯାକେ ଥିଲୁ କୋଉଠି? ଆଉ ତୋ ଦେହ ସାରା ଏମିତି ଖଣ୍ଡିଆ ଖାବରା ହେଇଛି, କଣ ହେଇଛି ବୋଉମା?
ଏ ବାଘ ଗୁମ୍ଫାରୁ ମୁଁ ଖସି ଆସିଛି ବାପା। ବାଘ ମୋ ଦେହ ସାରା ଏମିତି ଆପୁଡ଼ା କାପୁଡ଼ା ଦାଗ କରିଦେଇଛି। କିଏ ନହେଲେ ସେ ମତେ ଖାଇ ଯାଇଥାନ୍ତା ବାପା। ଦୈବ କେବଳ ଆପଣଙ୍କ ପୁଅକୁ ଦୟାକରି ମତେ ଏଠି ପଠେଇ ଦେଇଛି ବାପା।
ଏ ହେ ମା, ଆରେ ତୁ ଏମିତି କଣ ପାଗଳ ଭଳି ଗପି ଯାଉଛୁ? ମୁଁ କିଛି ଜାଣିପାରୁନି।
ତମେ କିଛି ବୁଝିପାରିବନି ବାପା, ସେ ବାହନ ମନର ଗୋପନ କଥା ତମକୁ କହିବା ପାଇଁ ମୋର ସାହସ ହଉନି ବାପା।
ମା,
ବାପା,
ହଁ ମୋହନ,
ବିଚାରୀଟା କେତେ ବାଟରୁ ଆସିଛି, ଖାଇଛି ନା ନାହିଁ?
ହଁ
ତୁମେ ଗଲ ତା ପାଇଁ କିଛି ଖାଇବା ନେଇ ଆସିବ। ଆଜି ମୋ ମୀରାକୁ ମୋ ନିଜ ହାତରେ ଖୁଆଇ ଦେବି ବାପା।
ହଁ, ରହରେ ମା, ମୁଁ ତୋ ପାଇଁ ଯାଇ କିଛି ଖାଇବା ବ୍ୟବସ୍ଥା କରୁଛି। ମୋହନ, ମୁଁ କିଛି ଖାଇବା ନେଇ ଆସୁଛି।
ହଁ ବାପା।
ନାଇଁ ବାପା, ମୁଁ ଖାଇବିନି ବାପା, ମୋ ପେଟକୁ ଭୋକ ନାହିଁ। ତମମାନଙ୍କୁ ଦେଖିଦେଲି, ସେତିକିରେ ମୋ ପେଟ ପୁରିଗଲା। ମୁଁ ତା ଏଠାକୁ ଫେରିବି କି ନ ଫେରିବି ସେ ଆଶା ମୋର ନଥିଲା।
କଣ ହେଇଛି ରେ ମା? ତୁ ଏମିତି କହିଁ କହିଁ କାନ୍ଦୁଛୁ?
ବାପା,
ଏ ମା, ତୁ କିଛି ନିଶ୍ଚୟ ଆମକୁ ଲୁଚଉଛୁ। ସତ କଥା କହ ମା, ତୋର କଣ ହେଇଛି?
ବାପା, ତାକୁ ଏବେ କିଛି ପଚାରନ୍ତୁନି।
ମୋହନ,
ସେ ଆଗ ଖାଇସାରି ବିଶ୍ରାମ ନଉ, ସବୁ କଥା ମତେ କହିବ।
ହଁ ଠିକ ଅଛି ମୋହନ।
ଆଜି ମୋ ମୀରାକୁ ଫେରି ପାଇଛି। ହେ ମୀରା, ତୁମେ ଏ ଘରେ ନଥିଲ, ଏ ଘରଟା ଖାଲି ଖାଁ ଖାଁ ଲାଗୁଥିଲା। ଏଇ ଦେଖୁନ, ତମେ ଆସି ଯାଇଛ, ଏ ଘରଟା କେମିତି ପୁରି ଉଠିଲା।
ତମେ ମତେ ଏତେ ଭଲ ପାଅ?
ତୁମେ ଏମିତି କାହିଁକି ପଚାରୁଛ?
ନାଇଁ ନାଇଁ, ଏଇ ଏମିତି ପଚାରୁ ପଚାରୁ ପଚାରିଦେଲି ନା। କିଛି ନାହିଁ ସେଟା, କିଛି ନାହିଁ।
ମୋହନ,
ବାପା,
ଖାଇବା ରଖିଦେଇଛି, ଯାଉଛି ରେ ମା, ତୋ ରୁମଟା ସଫାସୁତୁରା କରିଦେବି। ତୁ ନଥିଲୁ ବୋଲି ହେଇ ମନଟା ସେ ରୁମକୁ ଜମା ଯାଉନଥିଲା। ଆଉ ଯଦି କେବେ ଅଜାଣତରେ ସେ ରୁମଟାକୁ ପଶି ଯାଉଥିଲା, ଭୋ ଭୋ ହେଇ କାନ୍ଦୁଥିଲା। ଏଥର ତ ତୁ ଆସିଗଲୁଣି, ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଏ ମନ, ଏଇଠି ଖାଇବା ରହିଲା, ବୋଉମାକୁ ତୁ ମିଶି ଖାଇ ନବ।
ବାପା, ହଁ ବାପା, ହଁ ହଁ ବାପା। ଏ ମୀରା, ଖାଇବ? ଆସ ଆସ ମୀରା।
ଏଇ ଆଜି କାହିଁକି ତମ ହାତରୁ ଖାଇବାକୁ ଭାରି ଇଚ୍ଛା ହଉଛି। ତମେ ମତେ ଖୁଆଇ ଦବ ନା?
ଏଇ, ତୁମେ ଏମିତି କଣ କହୁଛ? ତୁମେ ନ କହିଲେ ବି ମୁଁ ତୁମକୁ ଆଜି ନିଜ ହାତରେ ଖୁଆଇ ଦେଇଥାନ୍ତି। ଆସ, ଆଜି ମୁଁ ତୁମକୁ ମୋ ନିଜ ହାତରେ ଖୁଆଇ ଦେବି।
This is थाना, बट मेरे लिए एक छोटा सा ढाबा है। इधर आओ, माल पियो, रोमांस करो, कुछ परवाह नहीं। ହ୍ୟାଲୋ ଆନା, ଆରେ କୁଆଡ଼େ ଗଲୁ? ମୁଁ ବା ତତେ ଏଠି ଅପେକ୍ଷା କରିଛି। ଆରେ ବାହାରେ କାହିଁ ଛିଡ଼ା ହେଇଛୁ? ଏଇଟା ବା ତୋ ଜାଗା। ଆରେ ଆ ଭିତରକୁ ଆ।
ଆಯ್ୟୋ ନାଗେଶ୍ୱର, ଆରେ ଏକା ଏକା ବସିଛୁ
ଆନା, ଆରେ ହଁ
ଜାଣିଲୁ ନା ନାଗେଶ୍ୱର?
ହଁ, ଆନା
ଆಯ್ୟୋ ନାଗେଶ୍ୱର, ହେଲେ ତୋ ପାଖରେ ଯୋଉ କ୍ୱାଲିଟି ଅଛି ନା,
ଆନା।
ତୁ ଗୋଟେ ଡିଏସପି କି ଏସପି ହବାର କଥା ରେ। ହେଲେ don't worry, ମୁଁ ତୋ ପାଖେ ଅଛି, ମାରିଦେବି ତତେ ଗୋଟେ ଏସପି କି ଡିଏସପି କରିଦେବି।
ଶଳା, ମାଟ୍ରିକରେ ମୁଁ ପାଞ୍ଚ ପାଞ୍ଚ ଥର ଫେଲ, ଷଷ୍ଠ ଥରେ ପାସ୍ କରି ହୋମଗାର୍ଡରେ ଭର୍ତ୍ତି ହେଲି। ତମ ଦୟାରୁ ଆଇବି ପାସ୍ କରି ହୋମଗାର୍ଡରୁ କନେଷ୍ଟବଳ, ସେଇଠୁ ସିଧା ଇନ୍ସପେକ୍ଟର ହେଇଗଲି। ଆନା, ତମେ ତ ମୋ ପାଇଁ ଭଗବାନ। ଆନା, ତମ ପାଦ ଦିଟା କୋଉଠି? ମୁଁ ଜଷ୍ଟ ଟିକେ ପାଦ ଧୂଳି ନେଇଥାନ୍ତି।
ଆରେ ଥାଉ ଥାଉ ଥାଉ, ସମୟ ସୁବିଧା ଦେଖି ତତେ ଗୋଟେ ପଲିଥିନରେ ଏତିକି ଉପରେ ପାଦ ତୋଳି ଦେବି। ଥାନାକୁ ଆସିଲେ ତ ମତରେ ମାରିକି ଆସିବୁ। ହେଲେ ନାଗେଶ୍ୱର,
ଆନା,
ଆଉ ଗୋଟେ ପେକ୍ ହେଇଥିଲେ ହେଇଥାନ୍ତା।
ହଉ ହଉ, ତୁ ଅପେକ୍ଷା କର, ମୁଁ ବନଉଛି। ଆନା, ଚାଖଣାଟା ସରିଗଲା, ତୁ ଜମା ଚିନ୍ତା କରନା, ମୁଁ ସେ ଶଳା କନେଷ୍ଟବଳକୁ ଡାକି ଯାଉଛି।
ଆରେ ଆରେ
Sir, sir, sir.
ଆରେ ଶଳା, ବଡ଼ ସାର୍ ବୋଲି ତୋର ଖାତିରି ପଡୁନି ଶଳା, ତୋ ଚାକିରି ଖାଇଦେବି। ଆବେ ଚାକଣା କାହିଁବେ?
ସାର୍, ପର ବାଡ଼ି ସାର୍ କୁକୁଡ଼ା ଚୋରି କରି ନିଜ ହାତ ସାର୍ ଝୁଲ ତିଆରି କରିବି। ସାର୍, ମୋ ପାଇଁ ହାଳ ଖଣ୍ଡେ ବି ରଖିଲେନି, ଆଉ ଚାଖଣା ଆସିବ କୁଆଡୁ? ସାର୍, ଆସିଲା ବେଳକୁ ଅଭୟ ବାରିରୁ କଷି ପିଜୁଳି ଦିଟା ସାର୍ ଧରିଛି, ଚଳେଇ ଦିଅନ୍ତୁ।
ହଁ ଦେ, ଚଳେଇ ଦବା। ଯା, ଥାନା ସାମ୍ନା ହୋଟେଲରୁ ମଟନ 4 ପ୍ଲେଟ ନେଇ ଆ।
ସାର୍, ଟଙ୍କାଟା?
ଆବେ ଚୁପ୍! କହିଦବୁ ଏ ନାଗେଶ୍ୱର ଗଡ଼ତିଆ ଅର୍ଡର ଦେଇଛି।
ସାର୍, ଆପଣଙ୍କୁ ସେ ଡରୁନି ସାର୍, ଆପଣଙ୍କ ନାଁ ଧରିଲେ ସାର୍ ସୁଧୁଛି। ସେ ପୋଲିସ ବାଲା, ହିଞ୍ଜିଡ଼ା, ହିଷ୍ଟ୍ରିଆ, ମଦୁଆ, ମାଛୁଆ, ବେଧୁଆ ସାର୍, ମା ଭଉଣୀକି ନେଇ।
ଆବେ ଚୁପ୍! ଶଳା, ତୋ ଚାକିରି ଖାଇଦେବି।
ନାଇଁ ସାର୍, ଆପଣଙ୍କ ଗୋଡ଼ ଧରିଛି ସାର୍। ସାର୍, ମୋ ଚାକିରି ଚାଲିଗଲେ ସାର୍, ମୋ ମାଇକିନାଟା ସାର୍ ଡିଭୋର୍ସ ଦେଇ ତା ବାପ ଘରକୁ ପଳେଇବ ସାର୍। ସାର୍, ମୋ ପରିବାର ଭାସିବ ସାର୍।
ଆಯ್ୟୋ ନାଗେଶ୍ୱର,
ଆନା।
ତୋ ଥାନାରେ ତୁ ବସି ମାଲ ପିଇବି, ହେଲେ ଗଲାବେଳେ ଗୋଟେ କଥା କହୁଛି।
ଆନା। ଓ ଆନା।
ଆଜିକାଲି ବେଳକାଳ କିଛି ଠିକ ନାହିଁ ରେ, ଟିକେ ଦେଖି ଚାହିଁ ଚଳିବ। ତୋ ଚାକିରିଟା ଚାଲିଗଲେ ହେଲେ ମୋ ଧନ୍ଦାଟା ପୁରା ମାନ୍ଦା ହେଇଯିବ।
ଆପଣ ବେଫିକର ରୁହନ୍ତୁ ଆନା। ଶଳା, ମୋ ଚାକିରି ଖାଇବା ବାଲା ଏଯାଏ ବିଶ୍ୱରେ ଜନ୍ମ ହେଇନାହାନ୍ତି। ମୋର ସିଏମ ସହିତ ଡାଇରେକ୍ଟ ଲିଙ୍କ। ତା ଛଡ଼ା ତୁ ମୋ ସାଥିରେ ଅଛୁ, କାହା ଜୀବନକୁ ଡର ନାହିଁ।
ତଥାପି ନାଗେଶ୍ୱର, ଟିକେ ଦେଖି ଚାହିଁ ଚାଲୁ।
ଆନା।
ମୁଁ ଏଥର ଆସୁଛି, ଗୁଡ ନାଇଟ୍।
Good night. ମୁଁ ନାଗେଶ୍ୱର ଗର୍ତିଆ, ଯାହା କରେ ସବୁ ଠିଆ ଠିଆ। ଆରେ ଡରିବି କାହାକୁ? ମାଲ ପିଇବି, ମସ୍ତି କରିବି, ଆଉ ଏ ଥାନାଟାକୁ ନାଗେଶ୍ୱର ଗର୍ତିଆର ଥାବା ବନେଇବି।
ନାଗେଶ୍ୱର ଗର୍ତିଆ,
ଏ ଶଳା, ମୋ ନାଁ ଘରେ କଣ ଡାକୁଛୁ ବେ? ମୁଁ କଣ ତୋ ସାଙ୍ଗ? ଆରେ ସାର୍ ବୋଲ, ସାର୍।
ତମେ ଏଠିକି ଆସିବ ନା ସେଠିକି ଯିବି?
ଆବେ ତୁ ମୁଁ ତୋ ବୋପାର ଚାକର ନୁହେଁ କି ତୁ ମୁଁ ତୋ ନୌକର ନୁହେଁ। ତୋର କାମ ଅଛି ତ ଏଠିକି ନା, ନହେଲେ ଅପେକ୍ଷା କର, ମୁଁ ସେଠିକି ଯିବି। ତୁ କଣ ଜାଣିନୁ ମଦ ପିଇଲା ବେଳେ ଅଧାରୁ ଉଠନ୍ତିନି ବୋଲି?
ତୁମର ଚାକିରି କରିବା ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ତୁ କିଏ ବେ ଶଳା ମତେ ସସ୍ପେଣ୍ଡ କରିବାକୁ?
ଏସପି! ଇଡିୟଟ! ଏଇ କେତେଟା ଅଫିସର ପାଇଁ ସାରା ଡିପାର୍ଟମେଣ୍ଟ ଆଜି ବଦନାମ।
ସାର୍, ଆପଣ କେତେବେଳେ ଆସିଲେ? ଆପଣ ପ୍ରଥମରୁ କହିଥିଲେ ମୁଁ ଆସିଯାଆନ୍ତି। ସାର୍, କଣ ନେବେ ସାର୍, ଥଣ୍ଡା ନା ଗରମ?
You stupid! ଏସବୁ କଣ?
ସାର୍, ଭିତରେ ଠାକୁର ପୂଜା କରୁଥିଲି ସାର୍।
କଣ ପ୍ୟାଣ୍ଟ ସାର୍ଟ ଖୋଲି ପେଟରେ ମଦ ପିଇ ଠାକୁର ପୂଜା କରୁଥିଲ?
ସରି ସାର୍।
ତୁମର ଚାକିରି କରିବା ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ନା ସାର୍, ମୋର ଚାକିରି କରିବାର ଇଚ୍ଛା ଅଛି।
ତୁମ ନାଁରେ ଛଅ ଛଅଟା କମ୍ପ୍ଲେନ ମୋ ହାତରେ ହ୍ୟାଣ୍ଡ ଓଭର ହେଇଛି।
ଏଇଥରଟା ମୁଁ ତୁମକୁ ଛାଡ଼ି ଦଉଛି। ନେକ୍ସଟ ଟାଇମ କମ୍ପ୍ଲେନ ଆସିଲେ ମୁଁ ତୁମକୁ ଡାଇରେକ୍ଟ ସସ୍ପେଣ୍ଡ କରିବି।
ସାର୍, ନେକ୍ସଟ ଟାଇମ ଏମିତି ଭୁଲ ହବନି। ମତେ ଏଇଥର ସାର୍ କ୍ଷମା କରିଦିଅନ୍ତୁ।
Be careful on your duty. ଆସୁଛି।
କଣ କହିଲା ନା ଏସପି? ରହରେ ଶଳା, ସିଏମ କୁ କହି ତୋ ଚାକିରି ଯଦି ନ ଖାଇଛି, ମୁଁ ଇନ୍ସପେକ୍ଟର ନାଗେଶ୍ୱର ଗର୍ତ୍ତିଆ ନୁହେଁ। ମୁଁ ନାଗେଶ୍ୱର ଗର୍ତ୍ତିଆ, ଯାହା କରେ ସବୁ ଠିଆ ଠିଆ।
ଚାଖଣା ବାଖଣା ରେଡି, ଚିକେନ କଷା ବାକି କରିଯିବ। ଶଳା ବାକାଡି ଲେମନର କରାମତି ଅଛି ହେ। ଶଳା ଗୋଟେ ପେକ୍ ମାରିଦେଲେ ମତେ ଯେମିତି ଲାଗୁଛି ଗୋଟେ ମୁଁ 18 ବୟସିଆ ଟୋକା। ଶଳା କାଲି କଣ ସେତିକି, ଶଳା ଦେହ ଭିତରଟା ଶଳା କାଲି କଣ ସେତିକି ମତେ। ଇରେ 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 ବାପା, ହଁ।
ହଇଓ ମଉସା, ତମର ଆଉ ଅଛି? ହେ, ତମେ ପେଡାଲେ ମାରିବ।
କିରେ ବାପା, ମୁଁ ପରା ତତେ ତୁ ଏଠିକି ଆସିବୁନି ବୋଲି। କିରେ, ଏଟା ମୋର ମାଇପି ଭଡ଼ାଟିଆ ଜାଗା, ତୁ ଫେର ଏଠିକି ଆସିଲୁ?
କହିଲା ଗୋଟିଏ ଷଣ୍ଢ ମୁଁ ଯାହା ଏ ଗାଈ ମାଳ କେତେ କେତେ ବୁଢା ବୁଢୀଙ୍କୁ ମୁଁ ଟୋକା ଟୋକିକୁ ମୁଁ ନେଇଅଛି କିଳା। ମଉସା ନମସ୍କାର।
ଚୁପ୍ ଶଳା, ମୁଁ ତୋର କୋଉ ମା ଭଉଣୀର ଘଇତା ବେ?
ଏ ମଉସା,
କହିଲା ଶଳା ମଉସା।
ମଉସା, ଯେହେତୁ ତମେ ମୋ ହନେବାଲା ମାଇକିନାର ଘର ଭଡା ମାଲିକ, ତାର ବାପା ମା କେହି ନାହାନ୍ତି,
ହଁ। ହଁ। ନାଇଁ।
ତମେ କନ୍ୟାଦାନଟା କଲେ ଯୌତୁକଟା ଭଲ ମିଳିବ, ସେଇ ଦୃଷ୍ଟିରୁ ମଉସା ବୋଲି ଡାକିଦେଲି।
ଏ ତୁ ମଉସା ଡାକିଲେ ମୋର କିଛି ପରବା ନାହିଁ। ହେଲେ ବାପା ଯେ
ଏଇଠି ପଦେ କବି କହିଲେ, ଆଣ୍ଟି ତମ ଝୁଲା ତତେ ମୋ ପୁଷ୍ପକ ବିମାନରେ ଫୁରକିନା ନେଇଯିବି।
କଣ କହିଲେ? ଏଇ ପୁଅ ଚାଲ ଚାଲ। କିରେ, ତୋ ପାଖରେ ପେଟ୍ରୋଲ ପକି? କିରେ ପୁଷ୍ପକ ବିମାନ, ତୋ 14 ପୁରୁଷରେ କିଏ ପୁଷ୍ପକ ବିମାନ ଦେଖିଥିଲା ନା ଦେଖିଥିବେ? ଶଳା କହିଲା ପୁଷ୍ପକ ବିମାନ।
ହୟ ମଉସା,
ହଁ।
ତମର ଯୋଉ ଅବସ୍ଥା, କଣ ପୁଷ୍ପକ ବିମାନ ନାହିଁ ଆଉ ଡ୍ୟାମେଜ ତମର ହେଇ।
କାଇଁ କଣ? ହଁ।
ତମେ ଜମା ଆମ ମଝିରେ ପଶନି। ହଁ।
କଣ ହେଲା?
ମଉସା, ହଁ, ତମର ତ ପିଲା ଛୁଆ କେହି ନାହିଁ ହେଲା, ଯୌତୁକଟା ମନ୍ତି ଭଲରେ ଦବ।
ହଁ। ହଁ ହଁ।
ହଁ, ତମେ କନ୍ୟାଦାନଟା କରିବ, ତାପରେ ଆମର ଯାହା ଖେଣା ହବୁ
ମୋ ମାଇକିନାକୁ ନବୁ ମୋର
ତମ ପାଖରେ ଥାଉ, ଅସମୟରେ କାମରେ ଲାଗିବ।
ଆଉ ଏଇଟା ବି ମୋ ପାଖରେ ରହିବ।
ହେଇଟି ପ୍ରାଣନାଥ, ଇଏ ଗୁଣ୍ଡିଆ ବୁଢା ଠାରୁ ଜଲ୍ଦି ମତେ ତମ ସାଙ୍ଗରେ ନେଇ ଚାଲ। ଇଏ ଗୁଣ୍ଡିଆ ବୁଢା ମତେ ରାତି ଦିନ ସକାଳୁ।
ତମର ବି ଏ
ମତେ ବାହା ହବ ବୋଲି 36 ମାସ ଘର ଭଡା ଛାଡ କରିଛ।
ଆଉ ଛାଡ଼ କରିବି।
ନା ବେଶୀ କହୁଥିଲ, କହିଲେ କଣ 36 ମାସ। ହଁ, ଜାଣିଛ ପ୍ରାଣନାଥ, ଇଏ ଯେତିକ ଗଳି ପଶିକି ମତେ ଅନେଇଲା, ମୁଁ ତାକୁ ବାର ବାର କହୁଛି,
ହଁ,
ଏଇଠି
ତମର ତ
ମୁଁ ତୁମକୁ ରେପ୍ କେସ୍।